ଆନ୍ଦୋଳନଟାକୁ ଅନଶନରେ ମଧ୍ୟ ପରିଣତ କରିବା ପାଇଁ ଆଜିର କଣ୍ଟ୍ରାକ୍ଟର ଆସୋସିଏସନ ନିଷ୍ପତ୍ତି ନେଇଛି।
ଆଗକୁ ମଧ୍ୟ ବନ୍ଦ କରିକି ସରକାରଙ୍କ ବିକାଶମୂଳକ କାମକୁ ବନ୍ଦ କରିଦେବୁ।
ଆକ୍ଚୁଆଲି ଏ ସରକାରରେ କ'ଣ ଚାଲିଛି, ସେଇଟା ବି ଆମେ ଜାଣିବା ପାଇଁ ଚାହୁଁଛୁ।
ଯଦି ବି ଦରକାର ପଡ଼ିବ, ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିକ୍ଷୋଭ କରିବୁ। ଆମେ ଯେଉଁ ସରକାରକୁ ଆଣିଛୁ, ସିଏ ଆମ ଭାଇମାନଙ୍କୁ ଭୋକିଲାରେ ରଖିକି କେତେ ଦିନ ରଖିପାରୁଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଆଜକୁ ପ୍ରାୟ 7 ଦିନ ଧରି ଲୋୟର ପିଏମଜିରେ ଧାରଣାରେ ବସିଛି। ତାଙ୍କ ଜିଦ୍, 8 ଦଫା ଦାବି ସରକାର ପୂରଣ କରନ୍ତୁ। ଆପଣ ଜାଣିଥିବେ, ଯେମିତି ବିଜେଡି ସରକାର ସମୟରେ 14.99 ଯେଉଁ ଥିଲା ସ୍ଲାବ୍, ସେ ସ୍ଲାବକୁ ଏବେ ସରକାର ଭାଙ୍ଗିବା ତାର ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି କଣ୍ଟ୍ରାକ୍ଟର ମାନେ ଏତେ ଲେସ୍ରେ ପକେଇକି କାମ କରିବେ? ଏ କ୍ୱାଲିଟିର ମାନ କିପରି ରହିବ? ୟାକୁ ନେଇକି ବର୍ତ୍ତମାନ ଗୂଢ଼ ଆଲୋଚନା ଚାଲିଛି। ଏଇ ଯୋଉ କୋର କମିଟି ଆଲୋଚନା ଚାଲିଛି, 30 ଜିଲ୍ଲାର ପ୍ରତିନିଧି ମାନେ ସେ ସବୁ ଆଲୋଚନା କରି। ଆଜ୍ଞା, କ'ଣ କହିବେ? ଆପଣଙ୍କ ଦାବି କ'ଣ ରହିଛି?
ଆମର 8 ଦଫା ଦାବି ରହିଛି ସରକାରଙ୍କ ପାଖରେ, ଆଉ ସେଇଟା ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସି ରହିବୁ। ଆହୁରି ଆମ ଧାରଣାଟାକୁ ଆହୁରି ତୀବ୍ରତର କରିବୁ।
ସାରା ଓଡ଼ିଶାରେ ଆମର କଣ୍ଟ୍ରାକ୍ଟର ଆସୋସିଏସନର କାମ ବନ୍ଦ ଅଛି। ପ୍ରାୟ 80,000 କଣ୍ଟ୍ରାକ୍ଟର, ତା ସହିତ ପିଏଚ୍ ଏବଂ ଇଲେକ୍ଟ୍ରିକାଲ ସବୁ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ଓଡ଼ିଶାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଲୋଅର ପିଏମ୍ଜିରେ ଆଜିକି 7 ଦିନ ଧରିକିରି ଧାରଣାରେ ବସିଛୁ। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି କି ସରକାର କୌଣସି ଆଲୋଚନା କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଓଡ଼ିଶାର ଯେଉଁ ବିକାଶ ଯେଉଁ ଚାଲିଛି ତାକୁ ବଜାୟ ରଖନ୍ତୁ। ଆମେ ହେଉଛୁ ଏ ଦେଶର ନିର୍ମାତା। ଆମେ ରାସ୍ତା କରୁଛୁ, ଘାଟ କରୁଛୁ, ବ୍ରିଜ କରୁଛୁ, ବିଲ୍ଡିଂ କରୁଛୁ, ସବୁ ତିଆରି କରୁଛୁ। କିନ୍ତୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ସରକାର ସବୁବେଳେ ଆମକୁ ଅଣଦେଖା କରୁଛନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ସାରା ଓଡ଼ିଶାର କାମ ବନ୍ଦ କରୁଛୁ, ଆଗକୁ ମଧ୍ୟ ବନ୍ଦ କରିକି ସରକାରଙ୍କ ବିକାଶମୂଳକ କାମକୁ ବନ୍ଦ କରିଦେବୁ। ସରକାରଙ୍କ ମୁଣ୍ଡ ନଇଁବ ଏବଂ ଆମ ଦାବି ସବୁ ପୂରଣ ହେବ।
ନିଶ୍ଚିତ ରୂପରେ ଯାହା ସରକାରଙ୍କ ସେ ଯାହା ଚେତାବନୀ ଦେଲେ କି ସେମାନେ ହେଉଛନ୍ତି ନିର୍ମାତା, ସେମାନେ ବ୍ରିଜ କରୁଛନ୍ତି, ରାସ୍ତା କରୁଛନ୍ତି, ଯାହା ସରକାରଙ୍କ ଯୋଜନାକୁ ସଫଳ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ସାର୍, ବର୍ତ୍ତମାନ ଯେଉଁ 14.99 ସ୍ଲାବ୍ ଥିଲା ତାକୁ ଭାଙ୍ଗିଦେଲେ, ଯିଏ ଯେତେ ଲେସ୍ରେ ପକେଇ କାମ କରିବେ। ଯଦି 100 ଟଙ୍କାର ଜିନିଷଟାକୁ ଏତେ ଲୋ ଗ୍ରେଡ୍ରେ କାମ ହେବ, ତାହେଲେ କାମ କେମିତି ହେବ? ଲୋକମାନେ ତା ଦେହରୁ ବ୍ୟବହାର କରିବେ ନା ନାହିଁ, ନା ଦୁର୍ନୀତି ହେବ, କେବଳ ସରକାରୀ ଅଧିକାରୀମାନେ ନେବେ?
ନିଶ୍ଚିତ ଭାବରେ ଦୁର୍ନୀତି ହେବ, ଆଉ ଆର ବାଟ କିଛି ନାହିଁ। ଆପଣଙ୍କର ଆମେ କହୁଛୁ ଯେ ଓଡ଼ିଶା ଠିକାଦାର ଆପଣଙ୍କ ବର୍ତ୍ତମାନ ସରକାର ଓଡ଼ିଆଙ୍କୁ ଆପଣଙ୍କର ଆଗକୁ ରଖିବେ ବୋଲି କହିଲେ, ଯାହାଫଳରେ କି ଆପଣ ସରକାରଙ୍କୁ ଆପଣଙ୍କର ତିଆରି କରିଦେଲେ ଆପଣଙ୍କର ଲୋକମାନେ। କିନ୍ତୁ ସେଇ ଯେଉଁ ଲୋକମାନେ ତିଆରି କରିଛନ୍ତି, ତାଙ୍କୁ ସମୃଦ୍ଧ କରିବା ଦାୟିତ୍ୱ ସରକାରଙ୍କର। ଆମେ ଆପଣଙ୍କର 8 ଦଫା ଦାବି ଯୁକ୍ତିଯୁକ୍ତ ବୋଲିକି ଆପଣଙ୍କର ସରକାରଙ୍କୁ କହୁଛୁ, ସରକାରଙ୍କୁ ନିବେଦନ ବି କରୁଛୁ ଯେ ସରକାର ଆମକୁ ଡାକନ୍ତୁ। ଆମେ ଯଦି ଯୁକ୍ତିଯୁକ୍ତ ବୋଲି ବର୍ଣ୍ଣନା କରିପାରିବୁ ନାହିଁ, ତାହେଲେ ଆପଣଙ୍କ ଆମେ ୱାପସ ନେଇଯିବୁ। କିନ୍ତୁ ଆମ ସମସ୍ତ ଦାବି ଆପଣ ଯୁକ୍ତିଯୁକ୍ତ ହେଇଥିବାରୁ ଆମେ ଆପଣଙ୍କର ସରକାରଙ୍କ ପାଖରେ ଦାବି ରଖୁଛୁ। ସରକାର ଆପଣଙ୍କୁ ଆମକୁ ଡାକିକି ଏ ବାବଦରେ ଆପଣ ସବିଶେଷ ଆପଣଙ୍କ ଆଲୋଚନା କରନ୍ତୁ। ଆଉ ଗୋଟିଏ କଥା ମୁଁ ଏଠି କହିଦେବାକୁ ଚାହେଁ ଯେ ଆପଣଙ୍କର 14.99 ଆପଣଙ୍କ ଗୋଟିଏ ସରକାର କରିଥିଲା, ସେଟା ଆମେ କହିନଥିଲୁ କରିବା ପାଇଁ। ସରକାର ଯେତେବେଳେ ଆପଣଙ୍କର ପାରିଲା ନାହିଁ କିଛି, ଯାହା କଲେ ମଧ୍ୟ କିଛି ଲୋକ ଅଛନ୍ତି, ଅମାନିଆ ଲୋକ ନେଇଯିବେ, ନେଇସାରିଲା ପରେ କାମ କରିବେ ନାହିଁ, କାମ କ୍ଲୋଜ୍ ହେଇଯିବ, ଲାଷ୍ଟରେ ଆପଣଙ୍କ ସମୟ ଆପଣ ନଷ୍ଟ ହେବ। ତେଣୁ ସେଥିପାଇଁ ଆପଣଙ୍କର ସେ ବାଧ୍ୟ ହେଇକି ଆପଣଙ୍କର ସେତେବେଳେ ଆପଣଙ୍କର ଗୋଟେ ସ୍ଥିର କଲେ ଯେ ଏତିକି ଟଙ୍କା କାଟିଦେଲେ ବୋଇଲେ ଜଣେ ଲୋକ ସମ୍ଭାବନା ଅଛି କରିବାର, ତାଠୁ ତଳକୁ ଗଲେ ଆପଣ କେବେ କରିପାରିବ ନାହିଁ। କିନ୍ତୁ ଆମର ଯୁକ୍ତି ଥିଲା ଯେ ସେ 14.99 ବି ଆପଣଙ୍କର ହେଲେ ଗୋଟେ କଣ୍ଟ୍ରାକ୍ଟର ତା ପ୍ରଫିଟ୍ ପାଉନାହିଁ, କ୍ୱାଲିଟି ବି ଟାଇମ୍ ବି ମେଣ୍ଟେନ୍ ହେଇପାରୁନି, ତାକୁ ଆପଣ କମେଇ ଦେବା ପାଇଁ। କିନ୍ତୁ ଓଲଟା କରିକି ଆପଣ ସେ କହିଲେ ପୁରା ମୁକୁଳେଇ ଦେବା, ଖୋଲା କରିଦେବା ବାଡ଼, ଯିଏ ଯେତେ ଚଢ଼ି ଯାଉଛନ୍ତି ଚଢ଼ି ଯାଉଛନ୍ତି, ଚଢ଼ିଯିବେ ସତ, ଆପଣଙ୍କ 60%ରେ କାମ ହେବ। ଆପଣ ସରକାର କହିପାରିବେ କି ଯେଉଁ ଲୋକଟି 60% ଲେସ୍ ଦେଲା, ଆଉ ମାତ୍ର ଆପଣ ବର୍ତ୍ତମାନ ତାଙ୍କ ରେଟ୍ 22 ମସିହାରେ ତିଆରି ହେଇଥିଲା, ଆପଣ 26 ମସିହାରେ ସାଧାରଣ ଭାବରେ ଯେତିକି ପ୍ରାଇସ୍ ଆପଣଙ୍କର କେନ୍ଦ୍ର ସରକାରଙ୍କର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ପାଖାପାଖି 25% ବଢ଼ିଗଲାଣି। 100 ଟଙ୍କାଟା 125 ଟଙ୍କା ଦରକାର ପଡ଼ୁଛି। କିନ୍ତୁ 125 ଟଙ୍କା ଯେତେବେଳେ ଆପଣ ଦରକାର ପଡ଼ୁଛି, ଯେଉଁ ଲୋକଟି ଆପଣଙ୍କ 100 ଟଙ୍କାକୁ ମାତ୍ର ଦେଲା ଆପଣଙ୍କର କେତେ ନା 60 କାଟିକି କହିଲା 40ରେ କରିବ, ପୁଣି ତା ଭିତରେ ଆପଣ ରୟାଲ୍ଟି ବି ଆପଣ ସରକାରଙ୍କର ବ୍ୟବସ୍ଥା ଅଛି, ପୁଣି ରୟାଲ୍ଟି ଫେରେଇବ, 15 ଟଙ୍କା ରୟାଲ୍ଟି ଫେରେଇବ 100 ଟଙ୍କାରେ, ଆପଣଙ୍କ ଆଉ ରହିଲା କେତେ? 35 ଟଙ୍କା। ସେ 35 ଟଙ୍କାକୁ ନେଇ ଆପଣ କେହି ବିଶ୍ୱାସ କରୁଛନ୍ତି ଆପଣ ସରକାର କାମ କରିପାରିବେ?
ସରକାର ଖାଲି ଆପଣଙ୍କର ଡିମ୍ ଡିମ୍ ପିଟୁଛନ୍ତି। ଏ ଜିନିଷକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି ଯେ ଆପଣଙ୍କ ସେ ଆମକୁ ଆଲୋଚନାକୁ ସର୍ବନିମ୍ନ ଆପଣ ଯଥାଶୀଘ୍ର ଡାକନ୍ତୁ। ଏ ଓଡ଼ିଶା ତାଙ୍କର ନୁହେଁ, ଆମର ବି ସେଇ ଓଡ଼ିଶା। ତେଣୁ ଆମେ ଗଠନ ଆପଣ ଚାହୁଁଛୁ ଯେ ସରକାର ଆପଣ ସମସ୍ତେ ଯଦି କହୁଛନ୍ତି ଗୋଟେ ସୁନ୍ଦର ଓଡ଼ିଶା ତିଆରି କରିବେ, ତାହେଲେ ଆପଣ ନିର୍ମାତାମାନଙ୍କୁ ଆପଣଙ୍କର ପ୍ରୋତ୍ସାହନ ଦେଇକି ଆପଣ ତିଆରି କରନ୍ତୁ, ବାହାର ଲୋକଙ୍କୁ ଇଏ କରନ୍ତୁ ନାହିଁ।
ଆଜି ଦେଖନ୍ତୁ, ଆମର 30ଟା ଜିଲ୍ଲାରୁ ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ। ସମସ୍ତଙ୍କର ଗୋଟେ ମତ, ଆନ୍ଦୋଳନ ଜାରି ରହିବ। କାଲିଠାରୁ ଆମର କିଛି ଭାଇମାନେ ଅନଶନରେ ବି ବସିବେ। କିଛି ନ ଖାଇ ନ ପିଇ ସେମାନେ ବସିବେ। ଆମେ ଦେଖିବାକୁ ଚାହୁଁଛୁ, ଆମେ ଯେଉଁ ସରକାରକୁ ଆଣିଛୁ, ସିଏ ଆମ ଭାଇମାନଙ୍କୁ ଭୋକିଲାରେ ରଖିକି କେତେ ଦିନ ରଖିପାରୁଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ତା ଛଡ଼ା ଆମର ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ଆମେ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ କରିବୁନି। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଆହୁରି ତୀବ୍ର ହେବ। ଦରକାର ପଡ଼ିଲେ ମନ୍ତ୍ରୀଙ୍କ ଘର ଘେରାଉ କରିବେ, ଦରକାର ପଡ଼ିଲେ ଇଞ୍ଜିନିୟରିଂ ଆମ ନିର୍ମାଣ ସୌଧ ଘେରାଉ ହେବ। ଆଉ ଯଦି ବି ଦରକାର ପଡ଼ିବ, ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିକ୍ଷୋଭ କରିବୁ ଯେ ଆମର ନ୍ୟାଯ୍ୟ ଦାବି ଗୁଡ଼ା ମାନି ନିଅନ୍ତୁ।
ନିଶ୍ଚିତ ରୂପରେ ଏ ଓଡ଼ିଶା କଣ୍ଟ୍ରାକ୍ଟର ମାନଙ୍କୁ ସରକାର ଅଣଦେଖା କରୁଛନ୍ତି, ତାଙ୍କ ଦାବି ପୂରଣ। ଆପଣ ଯାଇଥିଲେ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ପାଇଁ, ଘରକୁ ଯାଇଥିଲେ, କ'ଣ ପ୍ରସ୍ତାବ ହେଲା ଆଲୋଚନା, ତାଙ୍କ ପ୍ରତିକ୍ରିୟା କ'ଣ ରହିଲା?
ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଆଲୋଚନା କରିବାକୁ ଏବେ ଆମେ ଧାରଣା ବସିବା ଭିତରେ ତ ଆମେ ଆଲୋଚନାକୁ ସେ ଆମକୁ ଡାକି ନାହାନ୍ତି। ତାଙ୍କର ସେକ୍ରେଟାରୀ ଏବଂ ଆମର ଯେଉଁ ଡିପାର୍ଟମେଣ୍ଟର EIC ମାନଙ୍କୁ ବସେଇକିରି ସେ ଗୋଟେ ଆଲୋଚନା କରି କହିଲେ ଯେ ହଁ, ଆପଣ ଯେଉଁ ଦାବି ସବୁ ଜଣାଇଛନ୍ତି ଆମେ ତାକୁ ବିଚାର କରୁଛୁ, ଆମକୁ ଟିକେ ସମୟ ଦିଅନ୍ତୁ ଆଉ ଆପଣ କାମ ଚାଲୁ କରନ୍ତୁ, ଧାରଣାଟାକୁ ବନ୍ଦ କରନ୍ତୁ। ସେଥିରେ ଆମେ କହିଲୁ ନାଇଁ, ଆମ ଧାରଣା ଚାଲୁ ରହିବ, କାମ ବନ୍ଦ ରହିବ ଯେତେ ଜଲ୍ଦି। କାହିଁକିନା ଏସବୁ ପୂର୍ବରୁ ଆମେ ଧାରଣାରେ ବସିବା ପୂର୍ବରୁ ଆପଣମାନଙ୍କୁ ଆମେ ଲିଖିତ ଜଣାଇଥିଲୁ, ଆମେ ଗୋଟେ ଟାଇମ୍ ନେଇଥିଲୁ, ଡେଡ଼୍ ଲାଇନ୍ ଆମେ ନେଇଥିଲୁ 18 ତାରିଖ। 18 ତାରିଖ ସୁଦ୍ଧା ସେ ଆମକୁ କୌଣସି ଜିନିଷ କିଛି ଶୁଣେଇଲେନି। ଆଉ ପୁଣି ସମୟ କ'ଣ ନେବୁ? ଆମ ଧାରଣା ଚାଲି ରହିବ, କାମ ବନ୍ଦ ରହିବ। ଆପଣମାନେ ଯେତେ ଜଲ୍ଦି ଡିସିସନ୍ ନେବେ ଆମେ ଏଥିରୁ ଓହରିବୁ, ନହେଲେ ନାହିଁ ଆମ ଧାରଣାଟା କଣ୍ଟିନ୍ୟୁଅସ୍ ଚାଲିବ। ଆକ୍ଚୁଆଲି ଏ ସରକାରରେ କ'ଣ ଚାଲିଛି ସେଇଟା ବି ଆମେ ଜାଣିବା ପାଇଁ ଚାହୁଁଛୁ, କ'ଣ ଚାଲିଛି। 2019ରେ ଆମେ ଯେଉଁ ଧାରଣାରେ ବସିଥିଲୁ, ସେତେବେଳେ ପ୍ରଥମ ଇସ୍ୟୁ ଆମର ଥିଲା ରୟାଲ୍ଟି ଉପରେ। ସେ ସରକାର ଧାରଣା ବସୁ ବସୁ ଆମକୁ ସେ ପ୍ରଥମ ପଏଣ୍ଟ, ପ୍ରଥମ ଦାବିଟାକୁ ସେ ୱିଡ୍ର କରିଦେଲେ ଇମିଡ଼ିଏଟ୍। କିନ୍ତୁ ଆମେ ଏତେ ଦିନ ହେଲା, 7 ଦିନ, ଆଜିକି 7 ଦିନ ହେଲା ଧାରଣାରେ ବସିଛୁ, କ'ଣ ସରକାର ତରଫରୁ କୌଣସି ରେସ୍ପନ୍ସ ନାହିଁ। କ'ଣ ସରକାର ଚାଲିଛି? କ'ଣ ଗୋଟେ କଣ୍ଟ୍ରାକ୍ଟର ଦେଶର ନିର୍ମାତା, ରାଜ୍ୟର ନିର୍ମାତା, ତାଙ୍କର ଯେଉଁ ଦେଶକୁ ଓଡ଼ିଶା ଗଠନ କରିବା ପାଇଁ ସେମାନେ ଚାହୁଁଛନ୍ତି, ତା ମୂଳରେ ତ ଆମ କଣ୍ଟ୍ରାକ୍ଟର ସମସ୍ତଙ୍କର ୱିଦାଉଟ୍ କଣ୍ଟ୍ରାକ୍ଟର ଏନି ଠିକାଦାର ଗୋଟିଏ ଟଙ୍କା ଏକ୍ସପେନ୍ସ କରିପାରିବେନି ସରକାର। ତେଣୁ ସେ ସରକାର କ'ଣ ଚିନ୍ତା କରି ଆମ ଦାବିକି କ'ଣ ଶୁଣୁନାହାନ୍ତି, କୌଣସି ଆମକୁ ଡାକୁନାହାନ୍ତି, କୌଣସି ଡିସ୍କସକୁ ଡାକୁନାହାନ୍ତି, କୌଣସି ତାଙ୍କ ତରଫରୁ ରେସ୍ପନ୍ସ ନାହିଁ। ଏଇଟା ଭାରି ଦୁଃଖ ଲାଗୁଛି ଆମକୁ। ତେଣୁ ଆମେ ବାଧ୍ୟ ହେଉଛୁ ଏସବୁ ଜିନିଷ ଆପଣେଇବା ପାଇଁ।
ନିଶ୍ଚିତ ରୂପରେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ, କାରଣ ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ସରକାର ଥିଲା ବିଜେଡି ସରକାର, ସେ ଯେଉଁ ସିଷ୍ଟମ କରିଥିଲା, ସେ ସିଷ୍ଟମ ଭିତରେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ମଧ୍ୟ ବେଶ ହାଲିଆ ହେଇ ପଡ଼ିଥିଲେ। ସେଇ ସମୟରେ ବର୍ତ୍ତମାନ ବାହାର ତାମିଲ କଣ୍ଟ୍ରାକ୍ଟର ଆସି ଏଠି କାମ କଲେ। ସେତେବେଳେ ସାରା ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ନାରାବାଜି କଲେ, ସରକାରକୁ ଚେତେଇଲେ, ସରକାର ଶୁଣିଲେନି। ସରକାର ବଦଳିଗଲା, ନୂଆ ସରକାର ଆସିଲା। କିନ୍ତୁ ନୂଆ ସରକାର ଏଇ ଯେଉଁ ବିଧି ବ୍ୟବସ୍ଥା, ଯେଉଁ ସ୍ଲାବ୍ ଥିଲା, ମିନିମମ୍ ସ୍ଲାବ୍ 14.99, ତାକୁ ଭାଙ୍ଗିଦେଲେ। ଯିଏ ନାହିଁ ସେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେମାନେ ଲେସ୍ରେ ପକାଉଛନ୍ତି, ଯାହାଫଳରେ ସାଧାରଣ ଅଲ୍ ଓଭର ଓଡ଼ିଶାର 80,000 ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସରକାରଙ୍କୁ ଖୋଲା ଚେତାବନୀ ଦେଉଛନ୍ତି। ଏହାର ଭିତରେ ଆମ ସହିତ ସଭାପତି ମଧ୍ୟ ଅଛନ୍ତି ପ୍ରତାପ ପରିଡ଼ା ସାର୍। କ'ଣ କହିବେ, ବର୍ତ୍ତମାନ ଆପଣମାନଙ୍କ ଆଜି ଫାଇନାଲ ନିଷ୍ପତ୍ତି କ'ଣ ହେଲା, ଯେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ଆସୋସିଏସନ ତରଫରୁ ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଏହା ଅତ୍ୟନ୍ତ ଜେନୁଇନ୍ ଆନ୍ଦୋଳନ। ପ୍ରଥମ କଥା ହେଉଛି 14.99 ଲେସ୍ରେ କଣ୍ଟ୍ରାକ୍ଟର କାମ କରିପାରୁନଥିଲେ। ସେ ପରିସ୍ଥିତିରେ ଯଦି ଆମେ ତା ସ୍ଲାବଟାକୁ ହଟେଇ ଦେଲେ, ବର୍ତ୍ତମାନ 60% ଲେସ୍ ପକେଇଲେଣି କଣ୍ଟ୍ରାକ୍ଟର, ତାହେଲେ କାମ ହେବ କେମିତି? ଏଇଟା ମୁଁ 100% ସିଓର ଯେ ଏ କାମ ହେଇପାରିବ ନାହିଁ। କଣ୍ଟ୍ରାକ୍ଟର ଲୁଚି ପଳେଇବେ, ନଚେତ ଆତ୍ମହତ୍ୟା କରିବେ, ନଚେତ ଲୋକଙ୍କଠୁ ବାକି କ୍ରେଡ଼ିଟ୍ ନେଇକି ତାଙ୍କୁ ଦେବେ ନାହିଁ। ବିଦ୍ରୋହ ସୃଷ୍ଟି ହେବ। ଆମର ରାଜ୍ୟର ଏଥିରେ କେଉଁଠି ଲାଭ ହେଉଛି ଆମେ ବି ଜାଣିପାରୁନୁ। ରାଜ୍ୟର କିଛି ଲାଭ ହେବ ନାହିଁ, ରାଜ୍ୟ ତଳିତଳାନ୍ତ ହେବ, ସବୁ କଣ୍ଟ୍ରାକ୍ଟର ତଳିତଳାନ୍ତ ହେବେ, ଲେବର ଶ୍ରେଣୀ ଲୋକ 70 ଲକ୍ଷ ପରିବାର କାମ ପାଇବେନି। ଆଗକୁ ଏହା ସରକାରଙ୍କ ପାଇଁ ଏକ ବୁମେରା ସୃଷ୍ଟି ହେବ। ତେଣୁକରି ଆମେ ଅନୁରୋଧ କରୁଛୁ, ଏ ଯେଉଁ ତାର ସିଡ୍ୟୁଲ୍ ରେଟ୍ କାହିଁ ସରକାର କରିଛନ୍ତି? ସିଡ୍ୟୁଲ୍ ରେଟ୍ଟା ଯଦି 100 ଟଙ୍କା ଅଛି, ତାକୁ 60 ଟଙ୍କାରେ ଗୋଟେ ଲୋକ କରିବ କେମିତି? ତାକୁ ଆନାଲିସିସ୍ କରନ୍ତୁ। ସିଡ୍ୟୁଲ୍ ରେଟ୍ ଭୁଲ ନାହିଁ ବୋଲି ଘୋଷଣା କରନ୍ତୁ। ଯିଏ ଯେଉଁ ରେଟ୍ରେ ପକେଇବ ସେଥିରେ କିଛି ଆପତ୍ତି ନାହିଁ। ତାହେଲେ ଆମର OPWD code ଅନୁସାରେ ସିଡ୍ୟୁଲ୍ ରେଟ୍ କ'ଣ ପାଇଁ ରଖାଯାଇଛି? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ସିଡ୍ୟୁଲ୍ ରେଟ୍ରେ ସ୍ଲାବ୍ କଲେ ଆମ ଓଡ଼ିଶା ସମ୍ମାନ ପାଇବ, ଉନ୍ନତମାନର କାମ ହେବ, ଉନ୍ନତମାନର କଣ୍ଟ୍ରାକ୍ଟର ପାଇବେ, ଏଠି ଓଡ଼ିଶା ଆଗକୁ ଯିବ।
ଦେଖନ୍ତୁ, ଆମେ ଆଲୋଚନାରେ କିଛି ସମୟ ଅଂଶଗ୍ରହଣ କରିଥିଲୁ। ଆପଣଙ୍କର ଯୋଉ ଅଛନ୍ତି ସହଯୋଗୀମାନେ, ସେମାନେ କହୁଛନ୍ତି ସିଧାସଳଖ ଭାବରେ ମନ୍ତ୍ରୀଙ୍କ ଘର ଘେରାଉ କରିବେ, ଗୋଟେ ଚେତାବନୀ। ଯଦି ସରକାର ଏ ଆଲୋଚନାକୁ ନ ଆସିଲେ, ଆପଣଙ୍କ କଥା ନ ଶୁଣିଲେ, ଆପଣ କ'ଣ ସେଇ ପନ୍ଥା ଗ୍ରହଣ କରିବେ କି?
ଘେରାଉ କରିବା ତ ଆଜି ନିଷ୍ପତ୍ତି ନିଆହେଇଛି। ଆନ୍ଦୋଳନଟାକୁ ଅନଶନରେ ମଧ୍ୟ ପରିଣତ କରିବା ପାଇଁ ଆଜିର କଣ୍ଟ୍ରାକ୍ଟର ଆସୋସିଏସନ ନିଷ୍ପତ୍ତି ନେଇଛି। ତୁରନ୍ତ ଆମେ ସେଥିପାଇଁ ଅନୁରୋଧ କରୁଛୁ, ଏ ଯେଉଁ ସରକାର ପାଇଁ ବୁମେରା ସୃଷ୍ଟି ନ ହେଉ, ତୁରନ୍ତ କଣ୍ଟ୍ରାକ୍ଟରକୁ ଡାକି ସମାଧାନ କରନ୍ତୁ। ଆମ ଆସୋସିଏସନ ତରଫରୁ ବିନମ୍ର ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କଣ୍ଟ୍ରାକ୍ଟର ମାନଙ୍କର ଯେଉଁଭଳି ଭାବରେ ଚେତାବନୀ ରହିଛି ଯେ ଯଦି ଆପଣ ତାଙ୍କ ଦାବି ପୂରଣ କରୁନାହାନ୍ତି, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାକୁ ଅନଶନରେ ପରିଣତ କରିବେ, ଏପରିକି ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ। ଏବଂ ସେମାନେ ମଧ୍ୟ ଆଉ ଏକ କଥା କହିଛନ୍ତି, ଯଦି ପୋଲିସ ତାଙ୍କ ନାଁରେ କେସ୍ କରେ, ସେମାନେ ମଧ୍ୟ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟର ନିର୍ମାତାମାନେ, ଯେଉଁମାନେ ରାଜ୍ୟରେ କନଷ୍ଟ୍ରକ୍ସନ କରୁଛନ୍ତି ବିଭିନ୍ନ ବିଭାଗର, ସେମାନେ ଯେତେବେଳେ ସରକାରଙ୍କ ନୀତି ନିୟମ ବିରୁଦ୍ଧରେ ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ସରକାର ଏହା ପୂର୍ବରୁ ବ୍ୟବସ୍ଥାକୁ ସୁଧାର ଆଣିବା ନିହାତି ଦରକାର ଏବଂ କିଭଳି ଭାବରେ ପୁଣି ଓଡ଼ିଶାରେ ସ୍ୱାଭାବିକ ଭାବରେ ନିର୍ମାଣ କାମ ଜାରି ରହିବ ତାହା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।